ମୋ ନାଁ ହେଉଛି ବଲବିନ୍ଦର ସିଂ। ମୁଁ ଗୋଟେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା। ଦେଖନ୍ତୁ, ପୁରା ଦେଶରେ ଦୁର୍ଗା ପୂଜାର ମାହୋଲ ଚାଲିଛି। ଲୋକଙ୍କ ମନରେ ହର୍ଷ ଉଲ୍ଲାସର ଭାବନା ଅଛି ଆଉ ସମସ୍ତେ ଦୁର୍ଗା ପୂଜା ମନାନ୍ତି ଆଉ ନବରାତ୍ର କରନ୍ତି। ଆମର ଝାରସୁଗୁଡ଼ାରେ ବି ଏଥର ଦୁର୍ଗା ପୂଜା ବିଭିନ୍ନ ଜାଗାରେ ଲାଗିଛି। ସମସ୍ତଙ୍କର ପଣ୍ଡାଲ ମୁଁ ଦେଖିବା ଲାଗି କାଲି ଯାଇଥିଲି। ସମସ୍ତେ ଏକ ସେ ଏକ ପଣ୍ଡାଲ କରିଛନ୍ତି। ଏଥର ଆହୁରି ପ୍ରତ୍ୟେକ ବର୍ଷ ଆହୁରି ଇମ୍ପ୍ରୁଭ୍ ହେଉଛି ପଣ୍ଡାଲ ଗୁଡ଼ାକ। ଆଉ ପଣ୍ଡାଲର ଯେତିକି କମିଟି ମାନେ ଅଛନ୍ତି, ସମସ୍ତଙ୍କୁ ବହୁତ ଧନ୍ୟବାଦ ଦେବି କି ସେମାନେ ସମସ୍ତେ ଏକତ୍ରିତ ହେଇକରି ଦିନ ରାତି ଏକ କରିକି ପଣ୍ଡାଲକୁ ଏତେ ବହୁତ ବଢ଼ିଆ କରି ବନେଇଛନ୍ତି। ବହୁତ ସୁନ୍ଦର ଲାଗୁଛି ଦେଖିବାକୁ। ଆଉ ଝାରସୁଗୁଡ଼ାରେ ଲୋକ ବଢ଼ି ଚଢ଼ିକି ବିଭିନ୍ନ ଗାଁରୁ ଆସିକି ଦୁର୍ଗା ପୂଜା ପଣ୍ଡାଲ ଦେଖିବାକୁ ଆସନ୍ତି ଆଉ ମାଆର ଆଶୀର୍ବାଦ ନିଅନ୍ତି। ଏଇ ଦୁର୍ଗା ପୂଜା ଉପଲକ୍ଷେ ମୁଁ କାମନା କରିବି ଲୋକଙ୍କୁ ମାଆର ଆଶୀର୍ବାଦ ମିଳୁ ଆଉ ସମସ୍ତଙ୍କର ମଙ୍ଗଳ ହଉ, ସୁଖ ସମୃଦ୍ଧି ତାଙ୍କ ଉପରେ ଆସୁ। ଧନ୍ୟବାଦ।